ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପଣ ଦେଖିବେ ସ୍ୱାଗତ କରାଯାଇଛି, ଓଡ଼ିଶା ମାଟିରେ ଭବ୍ୟ ସ୍ୱାଗତ କରାଯାଇଛି। ଯେହେତୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ଅନେକ କଥା, ଅନେକ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ସମର୍ଥକ ଏବଂ ମୋଦିଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ମାନେ ଆମେ କହିପାରିବା ବିଭିନ୍ନ ଜାଗାରେ ତମାମ ଏୟାରପୋର୍ଟ ଛକଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଆପଣ ଦେଖିବେ ଲୋକମାନେ ଅପେକ୍ଷା କରିଛନ୍ତି। ପାରମ୍ପରିକ ନୃତ୍ୟ, ଗୀତ, ଘୋଡ଼ା ନାଚ ଏବଂ ତା ସହିତ ଝାଞ୍ଜ ମୃଦଙ୍ଗ କଥା କୁହନ୍ତୁ, ସବୁ ଜିନିଷର ଓଡ଼ିଶାର ସଂସ୍କୃତି ପରମ୍ପରାର ଝଲକ ରହିଥାଏ ଯେତେବେଳେ ମୋଦି ଆସନ୍ତି। ତେଣୁ ଏଥରକ ମଧ୍ୟ ସମାନ ଦୃଶ୍ୟ ରହିଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେହେତୁ ରାଜଭବନ ଛାଡ଼ି ସାରିଲେଣି, ଆମେ କହିପାରିବା ତାଙ୍କ କାର୍କେଟ ବର୍ତ୍ତମାନ ସମୟରେ ଜୟଦେବ ବିହାରରେ କିଛି ମିନିଟ୍ ମଧ୍ୟରେ ପହଞ୍ଚିବ। ଏବଂ ଯେଉଁ ଆଭାସ ବର୍ତ୍ତମାନ ଆମେ ପାଉଛୁ ଏବଂ ଆମେ କହିପାରିବା ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ଯିବେ ଏବଂ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆମେ କହିପାରିବା ସେ ପହଞ୍ଚିବେ ଜନତା ମଇଦାନରେ। ଏବଂ ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍କେଟ ଆସିବା ଆରମ୍ଭ ହେଲାଣି ଏବଂ ଇଏ ଚିତ୍ର ବୟାନ କରୁଛି ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଇ ବର୍ତ୍ତମାନ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଯିବେ। ସେଠାରେ ଆମେ କହିପାରିବା ବରିଷ୍ଠ ଶିଳ୍ପପତିମାନଙ୍କୁ ଉଦ୍ବୋଧନ ଦେବେ, ତା ସହିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଉଦ୍ବୋଧନକୁ ସାରା ଓଡ଼ିଶା, ସାରା ଭାରତ ଅପେକ୍ଷା କରିଛି ଯେ ଓଡ଼ିଶାରେ ଯେଉଁ ଅପାର ସମ୍ଭାବନା ଥିଲା, ଓଡ଼ିଶାରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଗୁଡ଼ିକ ନିଆଯାଇପାରିବ, ଇଏ ସବୁ ଜିନିଷ କ'ଣ ହେଇଛି ଏବଂ ଆଗକୁ କ'ଣ ହେବ ଏବଂ କେଉଁଭଳି ଭାବରେ ଶିଳ୍ପ କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ ଓଡ଼ିଶା ଆଗକୁ ଯିବ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶାରେ ଆମେ କହିପାରିବା ପରିପ୍ରକାଶ କରିବା ପାଇଁ ଯେଉଁଭଳି ଭାବରେ ମୋହନ ସରକାର ଲାଗିଛନ୍ତି, ନିଶ୍ଚିତ ଭାବରେ ମୋଦିଙ୍କର ସମାନ ଫୋକସ୍ ମଧ୍ୟ ଓଡ଼ିଶା ପ୍ରତି ଅଛି। ଏବଂ ଆମେ କହିପାରିବା ଲଗାତାର ଭାବରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ କାର୍ଯ୍ୟକ୍ରମରେ। ତେଣୁ ବର୍ତ୍ତମାନର କାର୍ଯ୍ୟକ୍ରମ, ଚଳିତ ଥରର କାର୍ଯ୍ୟକ୍ରମ ଆମେ କହିପାରିବା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଇଏ ଏକ ବଡ଼ ସମ୍ଭାବନାର କାର୍ଯ୍ୟକ୍ରମ ଏବଂ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍କେଟ ଜୟଦେବ ବିହାରରେ ପହଞ୍ଚି ସାରିଛି। ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ପ୍ରଧାନମନ୍ତ୍ରୀ ମୋଦି ଆମେ କହିପାରିବା କଳିଙ୍ଗ ଷ୍ଟାଡିୟମ ଛକ କ୍ରସ୍ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ କହିପାରିବା ଜନତା ମଇଦାନ ଅଭିମୁଖେ ଯାତ୍ରା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବି ପ୍ରଧାନମନ୍ତ୍ରୀ ମୋଦି ଆସନ୍ତି ସେତେବେଳେ ସାଧାରଣ ଲୋକଙ୍କ ଠାରୁ ଅଭିବାଦନ ଗ୍ରହଣ କରନ୍ତି ଏବଂ ଅଭିବାଦନ ଜଣାନ୍ତି। ତେଣୁ ସେଥିପାଇଁ କାର୍କେଟ ହୁଏତ ଟିକେ ସ୍ଲୋ ଆସୁଛି। କାର୍କେଟ ସ୍ଲୋ ଆସିବା ଦ୍ୱାରା ଯେଉଁ ଜନସାଧାରଣମାନେ ମୋଦିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ହାତ ହଲେଇ ଅଭିବାଦନ ଜଣାଉଛନ୍ତି, ଅଭିବାଦନ ସେମାନଙ୍କ ଠାରୁ ଗ୍ରହଣ କରୁଛନ୍ତି। ଯେଉଁ ଆୟୋଜନ କରାଯାଇଛି, ସାଧାରଣତଃ ଆପଣ ଦେଖିବେ ଘୋଡ଼ା ନାଚ ଠାରୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତର ଆୟୋଜନ କରାଯାଇଛି, ତାକୁ ଦେଖିବା ପାଇଁ ଇଏ ହେଉଛି ଏକ୍ସକ୍ଲୁସିଭଲି ଦୃଶ୍ୟ ଆମେ ଦେଖାଉଛୁ। ପ୍ରଧାନମନ୍ତ୍ରୀ ନିଜେ ଆପଣ ଦେଖିବେ ପୁରାପୁରି ଲୋକଙ୍କ ନିକଟବର୍ତ୍ତୀ ହେଇ ଆସୁଛନ୍ତି ଏବଂ ଆପଣଙ୍କୁ ରଶ୍ମି ମଧ୍ୟ ଦୃଶ୍ୟ ଦେଖାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ଠାରୁ ଅଭିବାଦନ ଗ୍ରହଣ କରିବା ସହିତ ଲୋକଙ୍କୁ ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ପୁରା ଲୋକଙ୍କ ଦାଢ଼େ ଧାଡ଼େ କହିପାରିବା ଇଏ କାର୍କେଟ ବର୍ତ୍ତମାନ ସମୟରେ ଯାଉଛି। ସମସ୍ତେ ବେଶ ଖୁସି ଏବଂ ଆନନ୍ଦିତ ଯେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ଏଠାରୁ ଲୋକଙ୍କ ସହିତ କଥା ହେଇ, ଲୋକଙ୍କ ସହିତ ଆଲୋଚନା କରି।
ଇଏ ସିମ୍ପଲ ନାୟକ ଜୟଦେବ ବିହାରରୁ ଆମକୁ ଯେଉଁ ଚିତ୍ର ଦେଖାଉଥିଲେ, ଜୟଦେବ ବିହାରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ କେତେ ଉତ୍ସାହ ଲୋକଙ୍କ ଭିତରେ ରହିଛି ଏବଂ ପାରମ୍ପରିକ ନୃତ୍ୟ ବାଦ୍ୟ ସହ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ଲୋକେ ଏବଂ ତାଙ୍କ ପ୍ରଶଂସକ ଦୂରଦୂରାନ୍ତରୁ ଆସି ଅପେକ୍ଷା କରି ରହିଛନ୍ତି। ରାସ୍ତାର ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ଯେ କେତେ ଭିଡ଼ ରହିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଟ୍ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି, ଯାହା ଆମେ ଦେଖିପାରୁଛୁ ଇଏ ଭିଜୁଆଲରୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯାହା ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଯେବେ ଓଡ଼ିଶା ଆସନ୍ତି ସେବେ ସେବେ ତାଙ୍କୁ ଏଇଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଖିବା ପାଇଁ ମିଳେ ଏବଂ ହାତରେ ବିଜେପିର ପତାକା ଧରି କିଛି କର୍ମୀ ମଧ୍ୟ ରହିଛନ୍ତି। ଏହା ସହ ଅନେକ ସାଧାରଣ ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ବି ଅଭିବାଦନ ଜଣାଇଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଯେହେତୁ ଆଜିଠୁ ଆରମ୍ଭ ହୋଇଛି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାସ୍ ସେଥିପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ 2 ଘଣ୍ଟାରୁ ଅଧିକ ସମୟ ଧରି ସେ ଜନତା ମଇଦାନରେ ଆଜି ବିତେଇବେ ଏବଂ ପ୍ରଥମେ ତ ଉଦ୍ଘାଟନ କରିବେ ଏହି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଏବଂ ତାପରେ ବୁଲି ଦେଖିବେ ବିଭିନ୍ନ ଷ୍ଟଲ୍ ଏବଂ ତା ସହିତ ଅଭିଭାଷଣ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଭିଭାଷଣରେ ସେ କ'ଣ କହୁଛନ୍ତି, ବିଭିନ୍ନ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସେ ଆହ୍ୱାନ ଦେବେ।